ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Junior clerk, junior typist, stenographer ପଦବୀରେ ନିଯୁକ୍ତି ରହିଛି। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତ କେତେ ଗୋଟି ନିଯୁକ୍ତି ଅଛି, କେମିତି ଆବେଦନ କରିବେ, ସିଲାବସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ତାର ନୋଟିଫିକେସନ୍ ମାଧ୍ୟମରେ ଡିସ୍କସନ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ପ୍ରଥମେ ଦେଖାଇ ଦେଉଛି, ଏ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି districtecourt.gov.in, ଯେଉଁଥିରେ e-Court Mission Mode Project official website। ଏଥିରେ ଆପଣ ତାର ରିକ୍ରୁଟମେଣ୍ଟ ସେକ୍ସନରେ ଆଡ଼ଭର୍ଟାଇଜମେଣ୍ଟଟି ଦେଖିପାରୁଥିବେ। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ କିମ୍ବା ଡିସ୍କ୍ରିପସନ୍ ତଳେ, ମୋ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଆପଣ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ପାଇଯିବେ। ଆବେଦନ ପୂର୍ବରୁ ଆପଣ ଚେକ୍ କରିନେବେ। ତ ନିଯୁକ୍ତିଟି ରହିଛି Office of the District Judge, Keonjhar ଜିଲ୍ଲା ତରଫରୁ ଡିଷ୍ଟ୍ରିକ୍ଟ କୋର୍ଟରେ ନିଯୁକ୍ତି ରହିଛି। ଏଥିରେ ଯେଉଁ ଜୁନିୟର କ୍ଲାର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ପେ ସ୍କେଲ୍ ରହିଛି 19,900ରୁ 63,200 ଏବଂ 19,900ରୁ 63,200, 25,000ରୁ 81,000। ତ ଏଥିରେ ଯେଉଁ ଭ୍ୟାକେନ୍ସି ରହିଛି, ପଦବୀ ରହିଛି, କେତୋଟି ପଦବୀ ରହିଛି? ଜୁନିୟର କ୍ଲାର୍କ କମ୍ କପିଷ୍ଟ 15ଟି, ଯେଉଁଥିରେ ଜେନେରାଲ ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ମେଲ୍ ଛଅଟି, ଓମେନ୍ ଦୁଇଟି, SEBC ପାଇଁ ମେନ୍ ଦୁଇଟି, ଓମେନ୍ ଗୋଟେ ଏବଂ ST ପାଇଁ ମେନ୍ ତିନୋଟି, ଓମେନ୍ ଗୋଟେ। ତ ଏଇଭଳିଆ କ୍ୟାଟେଗୋରୀ ୱାଇଜ୍ ନିଯୁକ୍ତି ରହିଛି। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଗୋଟେ, ଯେଉଁଥିରେ କେବଳ ST candidate ପୁରୁଷ ପ୍ରାର୍ଥୀ ପାଇଁ। ସେଭଳିଆ stenographer grade 3, junior stenographer ପାଇଁ ଦୁଇଟି ନିଯୁକ୍ତି, ଯେଉଁଥିରେ SC candidate ପୁରୁଷ ପ୍ରାର୍ଥୀ ଗୋଟେ ଏବଂ ST candidate ପୁରୁଷ ପ୍ରାର୍ଥୀ ଗୋଟେ। ତାପରେ ଏହାର ଇଲିଜିବିଲିଟି କ୍ରାଇଟେରିଆ ଯେଉଁ ରହିଛି, ଆପଣ +2 ପାସ୍ କରିଥିବେ ଏବଂ Diploma in Computer Application, DCA pass କରିଥିବେ +2 ସହିତ। ତାପରେ ଆପଣଙ୍କର ଯେଉଁ ବୟସ ଅଛି, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। 18ରୁ 32 ବର୍ଷ ହୋଇଥିଲେ ଆବେଦନ କରିପାରିବେ ଏବଂ ME standard ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ। ତାପରେ ଟାଇପିଷ୍ଟ କ୍ରାଇଟେରିଆ ରହିଛି, ଯେଉଁଟାକି ଟାଇପ୍ ରାଇଟିଂ 40ଟି ୱାର୍ଡ଼ ପାର୍ ମିନିଟ୍ରେ ଇଂଲିଶରେ ଟାଇପିଂ କରିପାରୁଥିବେ, ଯେଉଁଟାକି ଜୁନିୟର ଟାଇପିଷ୍ଟ ପାଇଁ। ତାପରେ ଷ୍ଟେନୋଗ୍ରାଫର ପାଇଁ ରହିଛି ଆପଣଙ୍କର ମିନିମମ୍ ସ୍ପିଡ଼ 80ଟି ୱାର୍ଡ଼ ପାର୍ ମିନିଟ୍ ସର୍ଟ ହ୍ୟାଣ୍ଡରେ ଥିବ ଏବଂ 40ଟି ୱାର୍ଡ଼ ପାର୍ ମିନିଟ୍ ଇଂଲିଶରେ ଥିବ। ତାପରେ ଏକ୍ଜାମିନେସନ୍ ଫି ରହିଛି, ଯେଉଁଟାକି 100 ଟଙ୍କା। ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଟ୍ରେଜେରୀ ଚାଲାଣର ଯେଉଁ ଆଡ୍ରେସ୍ ରହିଛି, 0070, Other Administrative Service 1, Administration of Justice, 501, Service and Service Fee 0010, Charge for Service Provided 02177, Examination Fee for Recruitment Conduct by Orissa District Subordinate Courts। ତ ଏଥିରେ ଆପଣ 100 ଟଙ୍କା ଟ୍ରେଜେରୀ ଚାଲାଣ କରିବେ। ଯଦି SC, ST candidate ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଟୋଟାଲି ଫ୍ରି ଅଛି ଆବେଦନ ଫି। ତାପରେ ଏହାର ଲାଷ୍ଟ ଡେଟ୍ ରହିଛି, ଲାଷ୍ଟ ରହିଛି 13/6/2022, ଜୁନ୍ 13 ଲାଷ୍ଟ ଡେଟ୍ ରହୁଛି। ଏଥିରେ ଆପଣ ଆବେଦନ କରିବା ପାଇଁ ହେଲେ ନୋଟିଫିକେସନ୍ ତଳେ ଫର୍ମଟି ରହିଛି, ସେଇ ଫର୍ମଟିକୁ ଆପଣ ପ୍ରିଣ୍ଟ କାଢ଼ିବେ ଏବଂ ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିକି ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ସାର୍ଟିଫିକେଟ୍ ସମସ୍ତ, +2 certificate, DCA certificate, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏ ସମସ୍ତ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଫର୍ମରେ ଫଟୋ ଆଟାଚ୍ କରିବେ। ତାପରେ ଏନଭଲପ୍ ଉପରେ ଯେଉଁ ଆଡ୍ରେସ୍ ଲେଖିବେ, District Judge Keonjhar, Registrar Civil Court Keonjhar, at Post Keonjhargarh, Dist Keonjhar, PIN 758001। ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ ଜରିଆରେ ପଠାଇ ଦେବେ। ତାପରେ ଆପଣ ଯେଉଁ ଏନଭଲପ୍ ଉପରେ ଲେଖିବେ, in capital letter with underline ଦେଇକି ଲେଖିବେ ଏନଭଲପ୍ ଉପରେ ଆପଣ। ତାପରେ ଏହାର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ସିଲାବସ୍ କ'ଣ ରହିଛି, ଯେଉଁଟାକି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଇଂଲିଶ 100 ମାର୍କସ୍, 2 ଘଣ୍ଟା ସମୟ, ଏରିଥମେଟିକ୍ 100 ମାର୍କ, 1 ଘଣ୍ଟା ସମୟ, ଜେନେରାଲ ନଲେଜ 100 ମାର୍କ, ଗୋଟେ ଘଣ୍ଟା ସମୟ, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 100 ମାର୍କ, ଗୋଟେ ଘଣ୍ଟା ସମୟ, ଭାଇବା ଭଏସ୍ ଟେଷ୍ଟ 45 ମାର୍କର, କେବଳ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ। ତାପରେ ନେକ୍ସଟ ରହିଛି ଜୁନିୟର ଟାଇପିଷ୍ଟ ପାଇଁ। ଜୁନିୟର ଟାଇପିଷ୍ଟ ପାଇଁ ରହିଛି ପାର୍ଟ ୱାନ୍ରେ English qualifying in nature 100 mark, 2 ଘଣ୍ଟା, type writing test 50 mark, 10 minute, computer science practical test 100 mark, ଗୋଟେ ଘଣ୍ଟା, ଭାଇବା ଭଏସ୍ 35 ମାର୍କ।
ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଇଂଲିଶ କ୍ୱାଲିଫାଇଂ ନେଚରରେ 100 ମାର୍କ, 2 ଘଣ୍ଟା ସମୟ। ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ 50 ମାର୍କ, 15 ମିନିଟ୍ ସମୟ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ 100 mark, ଗୋଟେ ଘଣ୍ଟା ସମୟ। ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ତାପରେ ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଦେଇଦେଇଛି, କେଉଁ କେଉଁ ଡକୁମେଣ୍ଟସ୍ ଆପଣ ସବମିଟ୍ କରିବେ। ସେଲ୍ଫ ଆଟେଷ୍ଟେଡ଼ HSC matriculation ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍। ତାପରେ +2ର ଏକ୍ଜାମିନେସନ୍ ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍। ତାପରେ ସେଲ୍ଫ ଆଟେଷ୍ଟେଡ୍ କପି ଯେଉଁ Diploma in Computer Application DCA certificate, HSCର marksheet, +2 ସାର୍ଟିଫିକେଟ୍ର marksheet ଏବଂ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଗେଜେଟେଡ୍ ଅଫିସର ଦ୍ୱାରା, ମେଡ଼ିକାଲ ପ୍ରେସକ୍ରିପସନ୍ ବା ସରପଞ୍ଚ ଦ୍ୱାରା ହେଇଥିବ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍। ତା ସହିତ ଯେଉଁ ଟ୍ରେଜେରୀ ଚାଲାଣ କରିଥିବେ 100 ଟଙ୍କାର, ତାର ରିସିପ୍ଟ। ତାପରେ ଚାରିଟି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଉଠେଇଥିବା ଫଟୋ, ଗୋଟେ ତା ମଧ୍ୟରୁ ଫର୍ମରେ ଫିକ୍ସ କରିବେ, ଆଉ ତିନିଟି ଆପଣ ଏନଭଲପ୍ ଭିତରେ ଦେବେ ଯେଉଁ। ତାପରେ ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, ଦୁଇଟି ଲଫାଫାରେ ଆପଣଙ୍କର ନିଜର ଆଡ୍ରେସ୍ ଲେଖା ହେଇଥିବ ଏବଂ 5 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ, ତାହା ଆପଣ ଏନଭଲପ୍ ଭିତରେ ଦେଇ ପଠାଇବେ। ତାପରେ ଗୋଟେ ଡିକ୍ଲାରେସନ୍, ଯଦି ଆପଣ ମ୍ୟାରିଟାଲ ଷ୍ଟାଟସ୍, ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣ ଗୋଟେ ଡିକ୍ଲାରେସନ୍ ଦେବେ ଫର୍ମ ସହିତ। ତା ସହିତ ଆପଣଙ୍କର ରହିଛି self attested type writing certificate, ଯେଉଁଟାକି ଜୁନିୟର ଟାଇପିଷ୍ଟ ପାଇଁ। ତାପରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ short hand type writing certificate। ତାପରେ ଯଦି ଆପଣଙ୍କର self declaration showing his criminal attendance ଥିବ, ତାହେଲେ ସେଲ୍ଫ ଡିକ୍ଲାରେସନ୍ ଲାଗିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, SC, ST ଯଦି ରିଜର୍ଭ କ୍ୟାଟେଗୋରୀ ଅଛନ୍ତି। ତାପରେ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଲାଗିବ, ଯେଉଁଟାକି ପରସେଣ୍ଟେଜ୍ ଅଫ୍ ଫିଜିକାଲ ଡିସେବିଲିଟି ଯଦି ଅଛନ୍ତି, ତାହା ଲାଗିବ। ତାପରେ ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟସ୍ ଗୋଟେ ଲାଗିବ, ଯେଉଁଟାକି ME standard ପର୍ଯ୍ୟନ୍ତ ଆପଣ ଓଡ଼ିଆ ପାସ୍ କରିଥିବେ। ଯଦି ଆପଣଙ୍କର ମେଟ୍ରିକୁଲେସନରେ ଓଡ଼ିଆ ଅଛି ତ କୌଣସି ଆବଶ୍ୟକତା ନାହିଁ। ଯଦି ମେଟ୍ରିକୁଲେସନରେ ଓଡ଼ିଆ ନାହିଁ, ତାହେଲେ ସେ କ୍ଲାସ୍ ସେଭେନ୍ଥର ସାର୍ଟିଫିକେଟ୍ରେ ଆପଣ ଓଡ଼ିଆ ସବଜେକ୍ଟ ଥିବ, ଗୋଟେ ଡକୁମେଣ୍ଟସ୍ ଦେବେ। ତାପରେ ଏଇ ହେଉଛି ତାର application form, format of application form। ଏଇଭଳିଆ ଫର୍ମଟି ଆପଣ ନିକଟସ୍ଥ ଅନଲାଇନ୍ ଦୋକାନ କରେ ଆପଣ ପ୍ରିଣ୍ଟ କାଢ଼ିପାରିବେ। ତାଙ୍କୁ ତା ଟାଇପିଂ କରିକି ଏଠି ରାଇଟ୍ ସାଇଡ଼୍ରେ ଫଟୋ ଦେବେ ଏବଂ ଏହା ଠିକ୍ ଠିକ୍ ଫିଲ୍ଅପ୍ କରିବେ ଫର୍ମଟିକୁ। ଏହା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟସ୍ ଦେଇ ପୋଷ୍ଟାଲ ଜରିଆରେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 13 ଜୁନ୍। 13 ଜୁନ୍ ଆଗରୁ ଏହା ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି, ଯେଉଁଟାକି କେଉଁଝର ଜିଲ୍ଲା ତରଫରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।